ୱାନ୍ ଓଡ଼ିଶାର ମହାପ୍ରଭାବ, ଆଲୋକିତ ହେଲା ଫାୟାର ଷ୍ଟେସନ ଗୋଲେଇ ଛକ। ହଁ ଆଜ୍ଞା, ଆମେ କହୁଛୁ ସେଇ ବ୍ୟାସନଗର ସ୍ଥିତ ଫାୟାର ଷ୍ଟେସନ ଗୋଲେଇ ଛକ କଥା, ଯାହା ଆମେ କିଛି ଦିନ ତଳେ ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଥିଲୁ। ଏ ଛକରେ ଦୀର୍ଘ 5 ବର୍ଷ ହେବ ବିଦ୍ୟୁତ ବ୍ୟବସ୍ଥା ଥିଲେ ମଧ୍ୟ 4 ବର୍ଷଟି ଅନ୍ଧାର ରହୁଥିଲା। ଫଳରେ ଯାନବାହନ ଠାରୁ ଆରମ୍ଭ କରି ଜନସାଧାରଣ ଯାଏ ଅନେକ ଦୁର୍ଘଟଣାର ଶିକାର ହେଉଥିଲେ। ଏଠି ଟ୍ରାଫିକ ଦାୟିତ୍ୱରେ ଥିବା ପୋଲିସ ମଧ୍ୟ ସୁରକ୍ଷିତ ମନେ କରୁନଥିଲେ।
ଅନ୍ଧାର ଭିତରେ ବି ହାତ ମାରୁଛି, ମାନିନାହାନ୍ତି, ମାଡ଼ିକି ଆସିଛନ୍ତି, ଚଢ଼େଇ ଦେଇଛନ୍ତି ଆଜ୍ଞା ଆମକୁ। ସେଥିରେ ଯେତେବେଳେ ଟର୍ନିଂ କାଟିକି ଆସୁଛନ୍ତି, ସେତେବେଳେ ମୁଁ ହାତ ମାରୁଛି, କିନ୍ତୁ ସେ ଗାଡ଼ି ବି ରହୁନାହାନ୍ତି। ଅନ୍ଧାର ସେ ସିନା ଆମକୁ ଦେଖିଲେ ସେ ରହିବେ, ଆମକୁ ତ ଦେଖିପାରୁନାହାନ୍ତି। ଅନ୍ଧାର ଭିତରେ ସେ କେମିତି ରହିବେ?
ତ ଆଜ୍ଞା କିଛି ବୁଝୁନାହିଁ। ତାପରେ ଆମେ ଏଠି ସବୁ ଅନ୍ଧାରଟା କରୁଛୁ। ଯେଉଁ ଯାତ୍ରୀମାନେ ବି ଓହ୍ଲାଉଛନ୍ତି, ଭଲ ମନ୍ଦ ପାସେଞ୍ଜର ଓହ୍ଲାଉଛନ୍ତି, ସେମାନେ ବି ବାଟ ପାଉନାହାନ୍ତି।
ଆପଣ ଜୀବନ ବିପଦ ଭିତରେ ଅଛନ୍ତି ନା ନାହାନ୍ତି?
ଆଜ୍ଞା, ବିପଦରେ ଅଛୁ। ଟୋଟାଲ ଅନ୍ଧାର ପୁରା ଏଠି ଏରିଆଟା ଆଉ।
ଆପଣ ସନ୍ଧ୍ୟା 6ଟା ପରେ ବି ଆଉ ଏଠୁ ମାନେ ଲୋକମାନେ ସୁରକ୍ଷିତ ହେଇପାରିବେନି।
ଏଠି ବହୁତ ଦୁର୍ଘଟଣା ଘଟୁଛି। ସନ୍ଧ୍ୟା ହେଲା ମାନେ ଏଠି କେହି କାହା ମୁହଁକୁ ଦେଖିପାରୁନାହାନ୍ତି। କେତେବେଳେ କାହା ଉପରେ ଗାଡ଼ି ମାଡ଼ିଯିବ କିଛି ଅସମ୍ଭବ ନୁହେଁ।
ଅନେକ ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣିନଥିଲା। କିନ୍ତୁ ନ୍ୟୁଜ୍ ୱାନ୍ ଓଡ଼ିଶାର ଖବର ପ୍ରସାରଣ ପ୍ରଭାବରେ ଆଜି ଆଲୋକିତ ଏହି ଗୋଲେଇ ଛକ। ତେବେ ଏଠାକାର ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଉ ନ୍ୟୁଜ୍ ବାଲା ଓଡ଼ିଶାକୁ। ଯାହା ହଉ, ତାଙ୍କ ଦ୍ୱାରା, ଏ ପ୍ରଶାସନ ଦ୍ୱାରା ଯାହା ହଉ ଲାଇଟ୍ ଲାଗିଲା। ଆମେ ବି ମଧ୍ୟ ଅନ୍ଧାରରେ ଡ୍ୟୁଟି କରିପାରୁନଥିଲୁ। ସବୁ ଧନ୍ୟବାଦ ତାଙ୍କ ଦ୍ୱାରା ହେଲା।
ଜୟ ଶ୍ରୀରାମ। ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ ସଂଯୋଗ, ବ୍ୟାସନଗର।
ଆଜ୍ଞା, ଏଠି ଦୀର୍ଘ 5 ବର୍ଷ ହେଲା ଲାଇଟ୍ ଜଳୁନଥିଲା, କିନ୍ତୁ ଏବେ ଲାଇଟ୍ ଜଳୁଛି, ବହୁତ ଲୋକ ସୁରକ୍ଷିତ ମନେ କରୁଛନ୍ତି। ଆପଣଙ୍କର ବି ଅଭିଯୋଗ ଥିଲା ଏ ଲାଇଟ୍ ପାଇଁ, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖିବେ ଏ ଲାଇଟ୍ ଉପରେ?
ଦେଖନ୍ତୁ, ଇଏ 7 ଦିନ ତଳେ ଆମେ ନ୍ୟୁଜ୍ ୱାନ୍ ଓଡ଼ିଶା ଏଠି ଆମର ପ୍ରସାରଣ କରିଥିଲେ ଯେ ଚାରି ଛକରେ ଲାଇଟ୍ ନାହିଁ ଏବଂ ବହୁତ ଅନ୍ଧକାରମୟ ଥିଲା। ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଥିଲେ, ଆକ୍ସିଡେଣ୍ଟ ହେଉଥିଲା, ଦୋକାନୀ ବଜାର ଏମାନେ ଅନ୍ଧକାର ଭିତରେ ରହିଥିଲେ। ତେଣୁ ନ୍ୟୁଜ୍ ୱାନ୍ ଓଡ଼ିଶା ଏଠି ପ୍ରସାରଣ କଲା ଫଳରେ ଯାହା ହଉ ଏଠି ପ୍ରଶାସନ ଏବଂ NH ବାଲା ଲାଇଟ୍ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆମେ ନ୍ୟୁଜ୍ ୱାନ୍ ଓଡ଼ିଶାକୁ ବଜରଙ୍ଗ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ନ୍ୟୁଜ୍ ୱାନ୍ ଓଡ଼ିଶାକୁ ଧନ୍ୟବାଦ ଦେଉଛୁ।
କାହିଁକି?
ଏ ଲାଇଟ୍ ଜଳିଲା ବୋଲି।
3-4 ବର୍ଷ ହେଲାଣି ଲାଇଟ୍ ଜଳୁନି, ବହୁତ ଆକ୍ସିଡେଣ୍ଟ ହେଉଛି। ଆମେ ନିଜେ ବି ସେ ଆକ୍ସିଡେଣ୍ଟ ଯେଉଁ ଲୋକମାନେ ହୁଅନ୍ତି, ଆମେ ନେଇକି ଯାଉ ମେଡ଼ିକାଲ। ବହୁତ ଅନ୍ଧାର ଏଠି। ପ୍ରଶାସନ ଏହାର ଆଗ କିଛି କରିନଥିଲା, ଅନ୍ଧାର ଏମିତି ରହୁଥିଲା। ଲାଇଟ୍ ଲାଗିଛି କିନ୍ତୁ ଲାଇଟ୍ ଜଳୁନଥିଲା। ନ୍ୟୁଜ୍ ୱାନ୍ ଓଡ଼ିଶା ପ୍ରସାରଣ ପାଇଁ ଆଜି ଏ ଗୋଲେଇ ଛକରେ ଲାଇଟ୍ ଜଳିଛି। ନିଜ ତରଫରୁ ମୁଁ ଧନ୍ୟବାଦ ଜଣେଇବି ନ୍ୟୁଜ୍ ୱାନ୍ ଓଡ଼ିଶାକୁ।
ନ୍ୟୁଜ୍ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେବୁ ଆଉ ଆପଣମାନେ ସହଯୋଗ ଯୋଗୁଁ ଏଠି ଲାଇଟ୍ ଜଳିପାରୁଛି। ପୁରା ଅନ୍ଧାର ଥିଲା, ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଉଥିଲା, ସବୁ ହେଉଥିଲା। ଏବେ ଟିକେ ସୁବିଧା ସୁଧୁରିଛି ଆଉ ଏଇ 2-4 ଦିନ 8 ଦିନ ଲାଗିଛି ଲାଇଟ୍ଟା।
ନ୍ୟୁଜ୍ ୱାନ୍ ଓଡ଼ିଶା ପ୍ରସାରଣରେ ଆମେ ଲାଇଟ୍ ପାଇପାରିଛୁ, ଆକ୍ସିଡେଣ୍ଟରୁ ବଞ୍ଚିତ। ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ଆଜି ଆଲୋକିତ ଏହି ଛକ ବଜାର ଏବଂ ରାସ୍ତାକଡ଼ ବ୍ୟବସାୟୀ ଠାରୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ଏତି ଖୁସି ଓ ସୁରକ୍ଷିତ ମନେ କରୁଛନ୍ତି ବୋଲି ଲୋକେ କହନ୍ତି। ଏଥିନେଇ ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲ ତରଫରୁ ଆମେ ବିଦ୍ୟୁତ ବିଭାଗକୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।